ଗଞ୍ଜାମର ଏକମାତ୍ର କଂଗ୍ରେସ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା ମାରାଥନ ବ୍ଲକ ଗସ୍ତ କରି ଭୋଟରମାନଙ୍କୁ ବିରୋଧୀମାନଙ୍କୁ କଡ଼ା ସମାଲୋଚନା କରିବାରେ ଲାଗିଛନ୍ତି। ଯୁବ ସମାଜକୁ ଆହ୍ୱାନ ଦେବାରେ ଲାଗିପଡ଼ିଛନ୍ତି ଆଗ ଧାଡ଼ିର ଟାଣୁଆ କଂଗ୍ରେସ ନେତା ରମେଶ ଜେନା। ରମେଶ ଜେନାଙ୍କ ସବୁ ବ୍ଲକରେ ପ୍ରଶଂସକ ଥିବା ବେଳେ ଧୀରେ ଧୀରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ବିଜେଡି ଓ ବିଜେପି କିଭଳି ଭୁଆଁ ବୁଲାଇ ଲୋକମାନଙ୍କୁ ପ୍ରତାରଣା କରିଚାଲିଛନ୍ତି, ମିଡିଆ ଆଗରେ କହିଛନ୍ତି ରମେଶ। ରମେଶ ଜେନାଙ୍କ ସଂଗଠନକୁ ଦେଖିଲେ ଲାଗୁଛି ଆଗକୁ କଂଗ୍ରେସ ବଳ ସାଉଁଟିବ। ଆଗାମୀ ନିର୍ବାଚନରେ କିଭଳି ଭଲ ପ୍ରଦର୍ଶନ କରିପାରିବ। ବିଜେପି ଅପେକ୍ଷା ରମେଶ ଜେନାଙ୍କ ବିଜେଡି ବିରୋଧରେ ଶାଣିତ ଆକ୍ରମଣ ନିହାତି ଭୋଟରମାନଙ୍କୁ ପ୍ରଭାବିତ କରିବ ବୋଲି ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କରିଦେଲେଣି। ଗଞ୍ଜାମ ଆଗରୁ କଂଗ୍ରେସର ଗଡ଼ ସାଜିଥିବା ବେଳେ ଘରେ ଘରେ କଂଗ୍ରେସ ନେତା ଥିଲେ, କିନ୍ତୁ ସମୟାନୁକ୍ରମେ ବିଜୁ ଜନତା ଦଳର ଦବଦବା ବଢ଼ିବାରେ ଲାଗିଲା।
ବିଜେପି ବାଲା କ'ଣ କହୁଛନ୍ତି? କେନ୍ଦ୍ର ଦଉଛି, ରାଜ୍ୟ ଖାଇଦଉଛି, ରାଜ୍ୟ ବୋଲୁଛନ୍ତି ଭୋଟ ନଦେଲେ କାଟିଦେବୁ। ତା ଦ୍ୱାରା ଗରିବ ଇମୋସନାଲ ଲୋକଙ୍କ ଉପରେ ସରକାର ମାନେ ଖେଳୁଛନ୍ତି। ତାକୁ ଆମେ ପ୍ରତିବାଦ କରୁଛୁ ଯେ ଆମର ମା ବାପାମାନଙ୍କୁ ସଚେତନତା କରାଇବା ସହିତ ଶିକ୍ଷିତ ସମାଜକୁ ମଧ୍ୟ, ଆଜି ଯୁବକ ସମାଜକୁ ମଧ୍ୟ, ଯେଉଁ ବାହାର ରାଜ୍ୟ ଦାଦନ ଖଟିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ନିବେଦନ କରୁଛି ମୁଁ ଆପଣମାନଙ୍କର ମାଧ୍ୟମରେ ଯେ ଆମ ଓଡ଼ିଶା ଭାସୁଛି ଭାଇ, ଆମ ଜିଲ୍ଲା ଭାସି ଯାଉଛି। ସେଥିପାଇଁ ନିର୍ବାଚନ ସମୟରେ ଆସନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ ଏବଂ କେମିତି କଂଗ୍ରେସର ଶାସନ ଆସିବ, କଂଗ୍ରେସର ପ୍ରାର୍ଥୀମାନେ ଜିତିବେ, ତ ନିଶ୍ଚୟ ପରିବର୍ତ୍ତନ ଦେଶ ରାଜ୍ୟର ବଢ଼ିବ।
ବର୍ତ୍ତମାନ ଗଞ୍ଜାମ ରାଜନୀତିରେ ସବୁଠାରେ ଆଗରେ ବିଜେଡି ଥିବାବେଳେ କଂଗ୍ରେସ ଜିଲ୍ଲା ସଭାପତି ରମେଶ ଜେନାଙ୍କ ଷ୍ଟ୍ରାଟେଜି ଦେଖିଲେ ଲାଗୁଛି ଏଥର ରାଜନୈତିକ ସମୀକରଣ ଟିକେ ଅଲଗା ହେବ। ଜନସାଧାରଣ ମଧ୍ୟ କଂଗ୍ରେସ ଆଡ଼କୁ ଢଳୁଥିବା ଦେଖିବାକୁ ମିଳୁଛନ୍ତି। ବିଜେଡି ଦଳର ଥିବା ଗୋଷ୍ଠୀ କନ୍ଦଳ ଓ ବହୁ ବିଧାୟକ ଆଶାୟୀ ହିଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବିଜେଡିର ଭୋଟ ବ୍ୟାଙ୍କ ଅଧିକ ଥିବା ବେଳେ କଂଗ୍ରେସ ନିହାତି ପ୍ରଭାବ ବିସ୍ତାର କରିବ ବୋଲି ଚର୍ଚ୍ଚା ହେଉଛି। ବିଜେପି ନେତାମାନଙ୍କ ମଧ୍ୟରେ ତାଳମେଳ ଅଭାବ ପରିଲକ୍ଷିତ ହେଉଥିବା ବେଳେ ଆଖିଦୃଶିଆ ସଭା ସମିତି କିମ୍ବା ରଣକୌଶଳ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ। ଦରବୃଦ୍ଧି, ଦୁର୍ନୀତି ଓ ପିସି ଭଳି ଅରାଜକତା ପାଇଁ ବିଜେଡି ଦାୟୀ ବୋଲି କହୁଛି କଂଗ୍ରେସ। ବିଜେଡି ଓ ବିଜେପି ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ଏଥିଯୋଗୁଁ ପୁଣି ଥରେ କଂଗ୍ରେସ କ୍ଷମତାକୁ ଆସିବାକୁ ତୃଣମୂଳ ସ୍ତରରେ ପ୍ରୟାସ ଆରମ୍ଭ କରୁଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।